2019 ଏବଂ 20 ମସିହା ପାଇଁ ଏ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା ସୀତାରମଣ, ଯେଉଁକି ଯେଉଁଭଳି ଭାବରେ ଆଜି ବଜେଟ୍ ଉପସ୍ଥାପନ କରିବେ ସଂସଦରେ, ତାକୁ ନେଇକିନା ନିଶ୍ଚିତ ଭାବରେ ଆଶାବାଦୀ ରହିବା ସ୍ୱାଭାବିକ କଥା। ତେବେ ଯଦି ଆମେ ବଜେଟ୍ର କଥା କହିବା ଯେ ବଜେଟ୍ ହେଉଛି କେତେ ଆୟ ହେଉଛି, ଗୋଟେ ଟଙ୍କାର କେତେ ଆୟ, ଗୋଟେ ଟଙ୍କାର କେତେ ବ୍ୟୟ। ତେଣୁ ସେଥିପାଇଁ କୁହାଯାଏ budget is an anticipatory revenue and propose to expenditure. କେତେ ଇନକମ୍ ହେବ, କେତେ ଏକ୍ସପେଣ୍ଡିଚର ହେବ, ଏହାକୁ ନେଇକିନା ବଜେଟ୍ କରାଯାଇଥାଏ। ତେବେ ବଜେଟ୍ର ଆଜିର ଯେଉଁ ରୂପରେଖ ହେବା ପାଇଁ ଯାଉଛି, ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଏ ବଜେଟ୍କୁ ଆପଣ କିଭଳିଆ ରୂପରେଖ ହେବ ଏବଂ ଆପଣ କ'ଣ ଆଶା କରୁଛନ୍ତି ବା ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିବ?
ଦେଖନ୍ତୁ, ଜଣେ ସାଧାରଣ ନାଗରିକ ହିସାବରେ ଏକ୍ସପେକ୍ଟେସନ୍ ତ ରହିବ ମୋ ଉପରେ କମ୍ ଟ୍ୟାକ୍ସ ପଡ଼ୁ, ମୋ ଘରେ ଯେଉଁ ଜିନିଷ ମୁଁ ୟୁଜ୍ କରୁଛି ସେଗୁଡ଼ା ଶସ୍ତା ହେଇଯାଉ। ତ ଯେହେତୁ ଜଣେ ମହିଳା ଅର୍ଥମନ୍ତ୍ରୀ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ପେଶ କରିବାକୁ ଯାଉଛନ୍ତି, ତ ମହିଳାଙ୍କ ଉପରେ ବି ତାଙ୍କର ନିହାତି ଗୋଟେ ଫୋକସ୍ ରହିବ। ଆଉ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଡାଇରେକ୍ଟ ଇନକମ୍ ଟ୍ୟାକ୍ସଟା ତାଙ୍କର ଅଛି, ସେଥିରେ ବି କିଛି ବୋଧେ ରିଲିଫ୍ ଦେଇପାରନ୍ତି। ଆଉ ଯେହେତୁ ଜିଏସ୍ଟିର କଲେକ୍ସନ୍ ଏଥର ପାଖାପାଖି ପ୍ରତ୍ୟେକ ମାସ ଲକ୍ଷେ କୋଟି ଟଙ୍କା ହେଉଛି, ତ ବେସିକ୍ ଏକ୍ଜାମସନ୍ ଲିମିଟ୍ରେ କିଛିଟା ସେ ରିଲିଫ୍ ଦେଇପାରନ୍ତି।
କିନ୍ତୁ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରେଲୱେ କ୍ଷେତ୍ରକୁ କିଭଳି ଭାବରେ ଅଗ୍ରାଧିକାର ଦେଇପାରନ୍ତି ଏଇ ବଜେଟ୍ରେ ଆପଣ ଆଶା କରୁଛନ୍ତି?
ରେଲୱେରେ ଆମେ ତ ଆଶା କରୁଛୁ, ମୟୂରଭଞ୍ଜ ଯେହେତୁ ସବୁବେଳେ ରେଲୱେ ବିଷୟରେ ଅନୁନ୍ନତ, ପଛୁଆ ହେଇକି ରହିଛି, ବହୁତ ଏକ୍ସପେକ୍ଟେସନ୍ ଆମର ପବ୍ଲିକର ରହିଛି ଯେ ଆଗରୁ ରେଳ ବଜେଟ୍ ଗୋଟେ ସେପାରେଟ୍ ଉପସ୍ଥାପନ କରାଯାଉଥିଲା। ଏଥର ଯେହେତୁ ଆର୍ଥିକ ବଜେଟ୍ ସାଙ୍ଗରେ ରେଳ ବଜେଟ୍କୁ ମିଶାଇ ଦିଆଯାଇଛି, ତେଣୁ ଆମେ ଆଶା କରିବୁ ଯେ ଅର୍ଥମନ୍ତ୍ରୀ ମୟୂରଭଞ୍ଜ, ବେଶୀ ସ୍ପେସିଫିକାଲି ମୟୂରଭଞ୍ଜର ରେଲୱେ ବିକାଶ ପାଇଁ କିଛି ନା କିଛି ଇଏ କରିବେ, କାହିଁକିନା ଆମର ନେତୃବର୍ଗ ମଝିରେ ଯାଇ ଆମର ରେଳମନ୍ତ୍ରୀକୁ ଦେଖା କରିବି ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ରେଲୱେର ମୟୂରଭଞ୍ଜର ଉନ୍ନତି ପାଇଁ କିଛି ନା କିଛି ଭଲ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ଯେ ଯେହେତୁ ଜିଏସ୍ଟି କାଉନସିଲ୍ ଅନେକ କଥା ଆସୁଛି, ତେଣୁ ବଜେଟ୍ର କେଉଁଠି ନା କେଉଁଠି ଲାଗୁଛି କି ଯାହା ଗୁରୁତ୍ୱ ରହିବା କଥା, ଯେଉଁ ପ୍ରାୟୋରିଟି ଥିଲା, ସେ ପ୍ରାୟୋରିଟି ଟିକେ ନା ଟିକେ କେଉଁଠି କମୁଛି ଭଳି। କିନ୍ତୁ ତା ସତ୍ତ୍ୱେ ବି ଏଗ୍ରିକଲଚର ସେକ୍ଟର ଉପରେ ବଜେଟ୍ର କେମିତି ରୂପରେଖ ହେବା ପାଇଁ ଯିବ ବୋଲି ଆପଣ ଆଶା କରୁଛନ୍ତି? ଆଜିର ବଜେଟ୍ରେ ଏଗ୍ରିକଲଚର ସେକ୍ଟରକୁ ଗୁରୁତ୍ୱ ଦିଆଯିବ କି?
ନିହାତି, ଆମର ଦେଶ ଯେହେତୁ ବହୁତ ଲାର୍ଜଲି ଡିପେଣ୍ଡ କରୁଛି ଏଗ୍ରିକଲଚର ଉପରେ, ଆମେ ଚାହୁଁଛୁ ଯେ ଗୋଟେ ମ୍ୟାକ୍ସିମମ୍ ବଜେଟ୍ ଦିଆଯାଉ ଏଗ୍ରିକଲଚରକୁ। ଫାର୍ଷ୍ଟ ଥିଙ୍ଗ ମୁଁ କହିବି ଯେ ଆମର ଯେଉଁ ଇଣ୍ଟରେଷ୍ଟ ୱେଭର ସ୍କିମ୍ ଯେଉଁ କରାହେଇଛି, ତାକୁ ଟୋଟାଲି ବନ୍ଦ କରାଯାଉ। ଆମେ ଇଣ୍ଟରେଷ୍ଟ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଗୋଟେ ଇନସେଣ୍ଟିଭ୍ ଦିଆଯାଉ। ତାହେଲେ କ'ଣ ହେବ, ଏଇଟା ଗୋଟେ ଏନକରେଜ୍ କରିବ ଏଗ୍ରିକଲଚରିଷ୍ଟମାନଙ୍କୁ ଯେ ମୋର ଲୋନ୍ ନିଅନ୍ତୁ, ସେମାନେ ଇଣ୍ଟରେଷ୍ଟ ବି ଦିଅନ୍ତୁ, କିନ୍ତୁ ଗୋଟେ ଇନସେଣ୍ଟିଭ୍ ଦିଆଯାଉ। ସେକେଣ୍ଡ ଥିଙ୍ଗ ହେଉଛି ଆମର ଏଠି ଇନୋଭେସନ୍ କିମ୍ବା ଟେକ୍ନୋଲୋଜି ଉପରେ ବହୁତ କମ୍ ଗୁରୁତ୍ୱ ଦିଆହେଉଛି, ଯେଉଁଠିକି ଆମେ ଚାହୁଁଛୁ ଯେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରାଯାଉ।
ଏମ୍ଏସ୍ଏମ୍ଇ ସେକ୍ଟରକୁ ଅଧିକ ପ୍ରାୟୋରିଟି ଦିଆଯାଉ ଏବଂ ପ୍ରାଇଭେଟ ସେକ୍ଟରକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବାର ଆବଶ୍ୟକତା
ଦିଆଯାଉ, ଯେଉଁଥିରେ କି ଆମର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲାଇକ୍ ଡିପ୍ଲୋମା କଲେଜ କିମ୍ବା ଇଞ୍ଜିନିୟରିଂ କଲେଜ, ସେଇ ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ କରିକିନା ଇନୋଭେସନ୍ ଉପରେ ମୋର ଏମ୍ଫାସିସ୍ ଦିଆଯାଉ। ଥାର୍ଡ଼ ଥିଙ୍ଗ ମୁଁ କହିବି, ଗୋଟେ ନୂଆ ସ୍କିମ୍ ଅଣାଯାଉ, ଯେଉଁଟାକି ବେସିକାଲି ବାହାର କଣ୍ଟ୍ରିରେ ହେଉଛି, ଭିଲେଜ ଡ୍ରପ୍ ଆଉଟ୍ ଏଜୁକେସନ୍, ଯେଉଁଟାକି ଏଗ୍ରିକଲଚର ମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ସ୍କୁଲ ବହୁତ କମ୍ ପଢ଼ିଛନ୍ତି, ତ ତାଙ୍କୁ ରି ଏଜୁକେସନ୍ ଦିଆଯାଉ ଯେ ନୂଆ ଏଗ୍ରିକଲଚର ଉପରେ କ'ଣ କରାଯିବ, ନୂଆ ପଦ୍ଧତି କ'ଣ କରାଯିବ। ସେଥିରେ ହେଲେ କ'ଣ ହେବ, ଲୋକମାନେ ଏଜୁକେଟେଡ଼ ହେବେ, କେମିତି ମାର୍କେଟ କରାଯିବ ସେମାନେ ଶିଖିବେ ଆଉ ସେମାନେ ମୋର୍ ବେନିଫିଟ୍ ହେବେ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଜଣେ ସାଧାରଣ ନାଗରିକ ହିସାବରେ ଆପଣ କୁହନ୍ତୁ, ଆଜିର ଯେଉଁ ବଜେଟ୍, ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା ସୀତାରମଣ, ବୋଧହୁଏ ଇଏ ହେଉଛନ୍ତି ଦ୍ୱିତୀୟ ମହିଳା ଯିଏକି ଅର୍ଥମନ୍ତ୍ରୀ ଭାବରେ ଆଜି ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ଆପଣ କ'ଣ ଆଶା କରୁଛନ୍ତି, ଏ ବଜେଟ୍ରେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିବ?
ଆଜ୍ଞା, ଲାଷ୍ଟ ଟାଇମ୍ କ'ଣ ହେଇଥିଲା, ସେମାନେ 5 ଲକ୍ଷ ଟଙ୍କା ଲିମିଟ୍ ଦେଇଥିଲେ ଆପଣଙ୍କର ଟ୍ୟାକ୍ସ ଲିମିଟ୍, ମାନେ ବେସିକ୍ ଏକ୍ଜାମସନ୍ ସେଟାକୁ କରିନଥିଲେ। ସେକ୍ସନ୍ 87A ଗୋଟେ ଅଛି, ସେଥିରେ 12,500 ଟଙ୍କା ସେମାନେ ତାର ବେନିଫିଟ୍ ଦେଇଥିଲେ। ଏଥର ମୋ ଏକ୍ସପେକ୍ଟେସନ୍ ହେଉଛି ଆଇଦର ତାକୁ 4 ଲକ୍ଷ କି 5 ଲକ୍ଷ ଟଙ୍କା ତାକୁ ବେସିକ୍ ଲିମିଟ୍ କରିଦିଆଯାଉ। ପ୍ରୋବ୍ଲେମ୍ କ'ଣ ହେଉଥିଲା, ଧରନ୍ତୁ ଆପଣଙ୍କ ଇନକମ୍ ବେନିଫିଟ୍ ଏଇଟା ହେବ, ଧରନ୍ତୁ ଆପଣଙ୍କର ଇନକମ୍ ଆଗରୁ ଯଦି 5 ଲକ୍ଷ 1 ଟଙ୍କା ହେଉଥିଲା, ସୋ ଆପଣଙ୍କୁ 2.5 ଲକ୍ଷରୁ 5 ଲକ୍ଷ 1 ଟଙ୍କା ଉପରେ ପୁରା ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ଯଦି 5 ଲକ୍ଷରୁ ଗୋଟେ ଟଙ୍କା ବି ଆପଣଙ୍କ ଅଧିକା ହେଉଥିଲା।
ବେନିଫିଟ୍ କ'ଣ ହେବ ବୋଲି ଭାବୁଛନ୍ତି?
କିନ୍ତୁ ଯଦି ତାକୁ ବେସିକ୍ ଏକ୍ଜାମସନ୍ ଲିମିଟ୍ କରିଦିଆଗଲା, ଧରନ୍ତୁ ଆପଣଙ୍କର ଇନକମ୍ ହେଲା 5 ଲକ୍ଷ ଟଙ୍କା, 5 ଲକ୍ଷ 10 ଟଙ୍କା ହେଲା ଆପଣଙ୍କ ଇନକମ୍, ସୋ 10 ଟଙ୍କା ଉପରେ ଆପଣ ଦେବେ ଟ୍ୟାକ୍ସ, ପାଞ୍ଚ ଆଉ ଯେଉଁ 2.5 ଲକ୍ଷ ଟଙ୍କା ରହିଗଲା।
ବେନିଫିଟ୍ ହିଁ ମିଳିବ ହିଁ ମିଳିବ।
ଭଲ ବେନିଫିଟ୍ ମିଳିବ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେ ଇଏ ହେଉଥିଲା ଯେ ପୂର୍ବ ଭାରତରେ, ଅର୍ଥାତ୍ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଉତ୍ତର ଓଡ଼ିଶାର ଲୋକମାନଙ୍କର ପ୍ରତିକ୍ରିୟା ଏବଂ ବିଶେଷ କରି ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ସାଧାରଣ ଲୋକମାନେ ଥିଲେ ଏବଂ ବ୍ୟବସାୟୀ ଥିଲେ, ସେମାନେ ନିଜ ନିଜର ଏଇ ବଜେଟକୁ ନେଇକିନା କ'ଣ ରୂପରେଖ ରହିବ ସେ ନେଇ ଅଧିକ ବିବରଣୀ ଦେଉଥିଲେ। ଯେଉଁ କଥା ଆମେ କହୁଥିଲୁ ଯେ ପୂର୍ବରୁ ବଜେଟ୍ ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ବଜେଟ୍ ରେଭିନ୍ୟୁ ଏବଂ ଏକ୍ସପେଣ୍ଡିଚର ଗୋଟେ ଇମ୍ପୋର୍ଟାନ୍ସ ଥିଲା।